ହଁ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ନୂଆ ରେସିପି ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି। କୋଳି ଖଟା, କୋଳି, ଟମାଟର, କଞ୍ଚା ଲଙ୍କା। କଢ଼େଇ ଗରମ ହେଇଯାଇଛି, ତେଲ ପକେଇ ନେବେ। ପଞ୍ଚ ଫୁଟଣ, ତେଲ ତାତି ହେଇକି ଅଛି। ଗୋଟା କଞ୍ଚା ଲଙ୍କା, ଟମାଟର କଟା, କୋଳି ଭଲ ଭାବରେ ମିକ୍ସ କରିବା। ତାପରେ ଚିନି ଦେଖନ୍ତୁ, ଆପଣମାନେ ଯେତିକି ଦରକାର ସେତିକି ଚିନି ପକାଇବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆପଣମାନେ ପକେଇକି ତାକୁ ଘାଣ୍ଟି ଦେବେ। ତାପରେ ପାଣି ଦେଇଦେବେ। ପାଣି ଦେଇଦେଇକି ତାପରେ ଆକୁ ଢାଙ୍କା ଘୋରେଇ ଦେବେ। ତାକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ମାନେ କୋଳି ଖଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଭଲ ଭାବରେ କୋଳି ଟମାଟର ଖଟା। ପକେଇବି ବେଷ୍ଟ। ଦେଖନ୍ତୁ, କଖାରୁ ଆଳୁ, କଖାରୁ ଫୁଲ ଆଳୁ ଆମ୍ବୁଲ ତରକାରୀ। ଦେଖନ୍ତୁ, ଆଳୁ ସିଝି ଆସିଛି। ତାପରେ କଖାରୁ ଫୁଲ ପକାଇଦେବେ। ଦେଖନ୍ତୁ, ମୁଁ ଫୁଲ ଧୋଇ ଦେଇଛି, ଭଲ ଭାବରେ କ୍ଲିନ୍ କରିଦେଇଛି। ଆପଣମାନେ ତରକାରୀରେ ଭଲ ଭାବରେ ଘାଣ୍ଟି ନେବେ। ବାଟିକି ଆମ୍ବୁଲ ଖଣ୍ଡେ ଆଣି ଦେଖନ୍ତୁ, କିଛି ସମୟ ତାକୁ ଆଉ ଟିକେ ବସେଇ ଫୁଟେଇ ଦେବା। ଦେଖନ୍ତୁ, ଦେଖନ୍ତୁ, କୋଳି ଖଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଖାରୁ ଆଳୁ ଆମ୍ବୁଲ ତରକାରୀ, କଖାରୁ ଫୁଲ ଆଳୁ ଆମ୍ବୁଲ ତରକାରୀ। ଦେଖନ୍ତୁ, ତରକାରୀ ହେଇ ଆସିଛି। ଆମ୍ବୁଲକୁ ପକାଇଦେବା ତରକାରୀରେ, କିଛି ସମୟ ତାକୁ ଏଇଭଳିଆ ବି ଦେଖନ୍ତୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତରକାରୀ ହେଇଯାଇଛି।
ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ବି ଏଇଭଳି ରିସିଭ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ବକ୍ସରେ ଦେଖେଇବି ଆପଣମାନଙ୍କୁ।